ସାଇ, ତମେ ପାଠ ପଢିକି ଜଣେ ବଡ଼ ବିଏମସି ଅଫିସର ହେଇପାରିବ ନା ନାଇଁ? ହେଇପାରିବନି? ତମେ କଣ ବତା ମାରିପାରିବନି? ମାରିବନି? ତମେ ବତା ମାରିପାରିବନି? ହଁ, ତମେ 100 ଥର ନହେଲେ 5 ଥର ତ ମାରିପାରିବ। ତମ ଚାକିରି ପରମାନେଣ୍ଟ ହେଲେ ଅଧିକ ମାରିବ। ବିଲେଇ, ଏ ବିଲେଇ, ଏ ବିଲେଇ, ଜଳଖିଆ ଆଣିବି? କଣ ଖାଇବ? ସିଏ ଜାଣିନି ମୁଁ ତାକୁ ବିଲେଇ ଡାକିକି ଭିଡ଼ିଓ କରିଛି ବୋଲି। ଏ ପୁଣି ଲୁଚିଗଲା। କଣ ଆଣିବି? ଚିଙ୍ଗୁଡ଼ି, ବଡ଼ ସାଇଜ ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଆଣିବି କି? କୋଉ ଚିଙ୍ଗୁଡ଼ି? ବାଗଦା ଚିଙ୍ଗୁଡ଼ି। ଆଉ ଚିଲିକା ଯିବାକୁ ପଡ଼ିବ, ମୁଁ ଯାଇକି ଆସେ। Hi friends, welcome back to my new blog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ବ୍ଲଗ୍ ଆରମ୍ଭ କରୁଛି। ସମୟ ହେଲାଣି 9ଟା। ଆଉ ଯିବା ଘର ପାଇଁ ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିବାର ଅଛି। ବାଗଦା ଚିଙ୍ଗୁଡ଼ି ଘର ପାଇଁ ଆଜି ଆସିବ। ଆଜି ହେଲା କୋଉ ବାରେ ଧନ? କୋଉ ବାରେ ଆଜି? ବାର ମନେ କିନ୍ତୁ। ଆମେ ଆଜି କୋଉ ବାରେ? ଆଜି କୋଉ ବାରେ? ହଁ, ରବିବାରେ, ବୁଧବାରକୁ ରବିବାରେ। ଆଜି ବୁଧବାର। ତ ସେଥିପାଇଁ ଘର ପାଇଁ ଯାଉ ଟିକେ ବାଗଦା ଚିଙ୍ଗୁଡ଼ି ଆଣିବି। ତ ଭାଇମାନେ ଯାଇକି ଆସିବା। ଆଉ ସକାଳୁ ସକାଳୁ ଜଳଖିଆ ଘରେ ଇଟିଲି ହେଇଥିଲା, ଇଟିଲି ଚଟଣି ଖାଇ ଦେଇଛି ହେଲା। ଯିବା, ଯାଇକି ଆସେ। ଦେଖନ୍ତୁ, ଆମର ବାଗଦା ଚିଙ୍ଗୁଡ଼ି ରୋଷେଇ ଚାଲିଛି। ମମତା, ଏଇଟା କି ଚିଙ୍ଗୁଡ଼ି? କି ଚିଙ୍ଗୁଡ଼ି? ବାଗଦା ଚିଙ୍ଗୁଡ଼ି। ଆଜି ବିଲେଇ ଡାକିଲା ରୁହ କହିଛି। ଓ, କ'ଣ ଦେଖାଯାଉଛି? ମୁଁ ଚିକେନ କଷା ଭଳିଆ ପୁରା ଉପରୁ ଦେଖାଯାଉଛି ନା? ଆଉ କ'ଣ କ'ଣ ପଡ଼ିବ ଏଥିରେ? ଆଳୁ ପକେଇଛି ଏଥିରେ। ଓହୋ, ଆଜି ବାରି ଅଗଣାରେ ଖିଆ ହବ। ଆଜି ଖରା ଦିନିଆ, ଏ ସରି, ଶୀତ ଦିନିଆ, ଏ ଖରାରେ ଏ ଅଗଣାରେ ଆଜି ଖିଆ ହବ। ମଜା ନିଆ ହବ ଆଜି, ଅଗଣାରେ ଖିଆ ହବ। ଆଉ ଆମେ ଆଜି ଏଇଠି ଖାଇବା, ବାହାରେ ଖାଇବା। ଖରାରେ ବଢ଼ିଆ ଲାଗେ ଖାଇବାକୁ। ଏ ଦି ଜଣ ଦେଖନ୍ତୁ, ବାଡ଼ା ବାଡ଼ି ହଉଛନ୍ତି। କାର୍ଟୁନ ବିକ୍ରି ହେଲା ଦୋକାନ ଭାଇ, ଯୋଉ ମୋର ତେଲ ପେଟି ଆସେ। ଦେଖନ୍ତୁ, ଦି ଜଣ ଥରେ ବାଡ଼ା ବାଡ଼ି ହଉଛନ୍ତି। ଅଧା ଦବୁ, ତେଲ ପେଟି ପଇସା 100 ଟଙ୍କା ହେଲା। ସିଏ କହୁଛି ଅଧା ଦବୁ, ଇଏ ଅଧା ନବ। ତୁ ଯାଉନୁ ତମ ବମି ଖାଲକୁ। ତେଲ ପେଟି
ପେଟି ରଖିଛନ୍ତି, 600 ଟଙ୍କା ହବ ଯେତିକି ରଖିଛନ୍ତି।
ଦବ ତତେ ଦବ। ତୁ କାହିଁ ଦେଲୁ ତାକୁ? ତୁ କାହିଁ ତାକୁ ଦେଲୁ ପଇସା? ଏ ଏଡେ କଞ୍ଜୁସ, ତେଲ ପେଟି ପଇସା ବି ଛାଡ଼ିଲାନି। କି ଲାଜ!
ସାଇ ଝିଅ।
ସାଇ ଝିଅ? ମାନେ?
ସାଇ ପୁଅ ନୁହଁ, ସାଇ ଝିଅ ସିଏ।
କାହିଁକି ବା? ସାଇ ଗୋଟେ ଝିଅ, ସାଇ ଗୋଟେ ଝିଅ। ଆରେ ଏଇଟା ଦେଖୁନା, ଯେତେବେଳେ ହେଲେ ବି ଗୋଟେ କିଛି ନା କିଛି ଗୋଟେ ତା ହାତରେ ଥିବ। ନାଇଁ, ସାଇ ବଡ଼ ହେଲେ ଗୋଟେ ପୋଲିସ ଅଫିସର ହବ, ନହେଲେ ଗୋଟେ କ'ଣ ହବ? ତମ ଏମ୍ କ'ଣ? ଏମ୍ କାଲି କ'ଣ ଏମିତି ଚାଲୁଛ? ସିକ୍ୟୁରିଟି ଗାର୍ଡ ହବ ନା କ'ଣ? କ'ଣ ହବ କୁହ? ଆଇଷ। ସିଏ ବଡ଼ ହେଲେ ଗୋଟେ ଆଇଁଷ ଅଫିସର ହେବେ, ସେୟା ତ? ଏସ୍, ହଁ, ରେଡ଼ି। ବନ୍ଧୁ, ଆଉ ଗୋଟେ ସ୍ପେଶାଲ ଜିନିଷ ଚାଲିଛି ଆମ ରୋଷେଇ, ଶୁଖୁଆ, ମରୁଆ ଶୁଖୁଆ ନା? ବାଗଦା ଚିଙ୍ଗୁଡ଼ିରେ ରୋଷେଇ କରୁଛନ୍ତି ମମତା, ଆଉ ଶାବଳା ଶୁଖୁଆ ରୋଷେଇ କରୁଛି ମାଇଁ। ତ ଭାଇମାନେ, ଏବେ ସମୟ ଗଲାଣି 2ଟା, ପ୍ରବଳ ଭୋକ ହେଲାଣି। ଆଉ ଡେରି କରିବାନି, ଚାଲନ୍ତୁ ଖାଇବା ଆରମ୍ଭ କରିବା। ମମି ତାର ସବୁ ଆଣିକି ବସି ଦେଉନ୍ତୁ ବାଡ଼ିକି। ଶୀତ ଦିନିଆ ବାରି ଅଗଣାରେ ଖିଆ ହେବ, ମଜାଟା ପୁରା ଅଲଗା ପ୍ରକାର ହେବ, ଜାଣିପାରୁଥିବ କେମିତି ଲାଗିବ। ଦେଖନ୍ତୁ ଚିଙ୍ଗୁଡ଼ି। ମମି, ସତରେ ଏଇଟା ବାଗଦା ଚିଙ୍ଗୁଡ଼ି?
ହଁ।
ବାଗଦା ଚିଙ୍ଗୁଡ଼ି କି ଚିଙ୍ଗୁଡ଼ି ସେଇଟା? ମାନେ କ'ଣ ଏଇଟା?
କହନ୍ତି ତ ବଡ଼ ବଡ଼।
ତୁ ବି ଜାଣିନୁ? ରହ, ଗୋଟେ ଫଟୋ ଉଠେଇବି। ଦେଖନ୍ତୁ, ଆଜି ଲଞ୍ଚରେ ଉଷୁନା ଭାତ, ଚିଙ୍ଗୁଡ଼ି ତରକାରୀ, ଶୁଖୁଆ। ଏଇଟା କ'ଣ? କି ଶୁଖୁଆ?
ଶାବଳା ଶୁଖୁଆ।
ଶାବଳା ଶୁଖୁଆ।
ଭଜା।
ଭଜା। ଏଇଟା ଭଜା ତରକାରୀ ଭଳିଆ କରିଛ, କଷା ଟାଇପର।
ମାନେ ଜୁକି ଜୁକିଆ ଆଉ ରାଇ ଟାଇପର।
କଞ୍ଚା ଲଙ୍କା, ଲେମ୍ବୁ, ଲୁଣ।
ଲୁଣ।
ଏଇନା ଲଞ୍ଚ ଆରମ୍ଭ ହବ ଆମର ଏଇନା। ମୁଁ ହାତରେ ଖାଇବି ନା ଖୁଆଇଦେବୁ?
ଖୁଆଇଦେବି ନା।
ଖୁଆଇଦେବୁ। ଚିଙ୍ଗୁଡ଼ି ହାତରେ ଖାଇବି।
ବଢ଼ିଆ ହେଇଛି, ମସ୍ତ ହେଇଛି ଚିଙ୍ଗୁଡ଼ିଟା।
ତରକାରୀଟା ବି ରୋଷେଇ କରିଛି, ଆହୁରି ଭଲ ହେଇଛି।
ଶୁଖୁଆଟା।
ଶୁଖୁଆଟେ ବି ଯାହା କରିଛି ଭଲ ହେଇଛି।
ଏବେ ଶୁଖୁଆଟା ମୁଁ ଚାଖିନ ନ ଚାଖୁଣୁ କେମିତି ଭଲ କହିଦେବି?
ନା, ତୁ ଚାଖିନୁ, ମୁଁ ଚାଖି ଦେଇଛି।
ହଁ।
50 ଟଙ୍କାର ଶୁଖୁଆର ପଇସା ଉଠିଗଲା।
ମସ୍ତ ହେଇଛି। 50 ଟଙ୍କା ଶୁଖୁଆ, 500 କି 1000 ଲୋକ ଦେଖିବେ। ମିନିମମ୍। ତାଠୁ ଅଧିକ ଯାଇପାରେ ନ ଯାଇପାରେ, ଗ୍ୟାରେଣ୍ଟି ନାହିଁ।
50 ଜଣ ଦେଖୁଛନ୍ତି ନା ନାହିଁ ଆମେ ଭିଡ଼ିଓ କରୁଛୁ।
କ'ଣ କହିଲା? 50 ଜଣ ଦେଖୁଛନ୍ତି ନା ନାହିଁ? ମିନିମମ୍ 500 ଭିଉ ଯାଉଛି ନା ନାହିଁ?
ଗୋଟେ ଦେଲେ କାଳେ, ଆରେ ଏତେ ତ କାହିଁ ଦଉଛୁ, ଖାଇଲା ପରେ ଦବୁନି।
ତୁ ପୁରା ଗୁଲୁଆର ଫ୍ୟାନ୍, ତୁ ମନେ ରଖିଦେଇଛୁ। ଗୁଲୁଆର କୋଉ ଭିଡ଼ିଓ ବେଶୀ ଭଲ ଲାଗେ?
ସବୁ ଭଲ ଲାଗୁଛି।
ସବୁ ଏବେ ଯୋଉ ବାହାରିଛି ପ୍ଲାଷ୍ଟିକ ପ୍ଲାଷ୍ଟିକ ପାନିଆ, ଏଇ ତ ଦୁନିଆ, ଏଇଟା ଏତେ ଆର୍ଟିଫିସିଆଲ ଭଳିଆ ଲାଗୁଛି।
ଏବେ ଆଉ ଭଲ ଲାଗୁନି। ନା।
ନା। ହଁ, ତ ଆଜିର ଯେଉଁ ବ୍ଲଗ୍ଟା ମୁଁ ଆରମ୍ଭ କରିଥିଲି, ଏଣ୍ଡ କରିବାକୁ ମନେ ନାହିଁ। ଯେଉଁ କୁହନ୍ତୁନି ଚିଙ୍ଗୁଡ଼ି ଖାଇକି ଗୁଙ୍ଗୁଡ଼ି ମାରିଥିଲି, ତ ସେଇଭଳିଆ ମୁଁ ଚିଙ୍ଗୁଡ଼ି ଖାଇକି ଗୁଙ୍ଗୁଡ଼ି ମାରିଲି। 4ଟା ବେଳେ ଉଠିଲି, ଦୋକାନ ଗଲି, ଦୋକାନ କାମ ସାରିଲି। ଏବେ ସମୟ ହେଲା 10:30। ବର୍ତ୍ତମାନ ମୁଁ ଘରକୁ ଆସିଛି, ଶୀତ କାକରେ ଥରିକି ବସିଛି। ଆଉ ରାତିରେ ଖିଆପିଆ ନାହିଁ, ଟିକେ ହାଲକା ଫୁଲକା ଜଳଖିଆ ଖାଇଥିଲି, ଆଉ ଖାଇବାର ନାହିଁ। ମିଛ ନୁହଁ, ମୁଁ ସତରେ ବରା ଘୁଗୁନି ଖାଇଥିଲି 20 ଟଙ୍କା, ଆଉ ମୁଢ଼ିକି ଖାଇଥିଲି, ଚା ଟିକେ ଖାଇଥିଲି। ହେଲା, ଏମିତି ଖିଆପିଆ ହେଇଥିଲା। ମାନେ ଦୋକାନରେ ଶୀତ ସକାଶେ ଚା ପିଇଲି, ଆଉ ତା ପୂର୍ବରୁ ଟିକେ ଭୋକ ହେଲା, ବରା ଘୁଗୁନି ଖାଇଲି। ହେଲା, ତ ଏମିତି କଥା। ଯଦି ଆଉ ବ୍ଲଗ୍ଟା ଏଣ୍ଡ କରିବା କଥା ମୋର ଆଉ ମନେ ଟୋଟାଲ୍ ନଥିଲା, ସେଥିପାଇଁ ବାଧ୍ୟ ହେଇକି, ମାନେ ମନେ କ'ଣ ନଥିଲା, ସମୟ ନଥିଲା। କାରଣ ଚିଙ୍ଗୁଡ଼ି ଖାଇଲି, ଘୁଙ୍ଗୁଡ଼ି ମାରିକି ଶୋଇଲି, 4ଟାରେ ଉଠିଲି, ଦୋକାନ ଗଲି, 10:30ରେ ଘରକୁ ଆସିଲି। ସେଥିପାଇଁ ଏବେ ବର୍ତ୍ତମାନ ବ୍ଲଗ୍ଟିକୁ ଏଣ୍ଡ କରିବା। ବାଗଦା ଚିଙ୍ଗୁଡ଼ି ଭିଡ଼ିଓଟା ବାରି ମାନେ ଶୀତ ଦିନିଆ ବାରି ଅଗଣାରେ ଖାଇବା ମଜାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି। କ'ଣ ହେଲା? କ'ଣ ମୋ ବିଷୟରେ କଥା ହଉଛ କିରେ?
କହୁଛନ୍ତି ଲାଇକ୍।
ଦେଖନ୍ତୁ ମୋର କେତେ ଫ୍ୟାନ୍ ଫଲୋଇଂ। ମୁଁ ଆସି ଘରେ କହିବି, ଦେଖ ମୋର ଏଠି ଦେଖାହେଲେ, ଭାଇ ଦେଖାହେଲେ, ସିଏ ମୋତେ ଡାକି କଥା ହେଲେ। ଏଇ ରୁହ, ଗୋଟେ ମାନେ ପ୍ରମାଣ, ମୁଁ ମିଛ କହୁନି। ପଦିଆ କହ, କାଲି ଯାଇଥିଲୁ ଖାଇବା ଆଣିବା ପାଇଁ ହୋଟେଲ ଯାଇଥିଲୁ, ସାଦା ହୋଟେଲ, ସେ ଭାଇ ଦେଖା, ସେ କ'ଣ କହିଲେ ତୁ ନିଜେ କହ। ମୁଁ ଇଆଡ଼େ ଅନେଇଛି, କହ।
କଣ କହିଲେ? ଭଲ ଭିଡ଼ିଓ କରୁଛ, ସେଲ୍ଫି ଫେଲଫି ଟିକେ ନେଲେ।
ମୁଁ ମିଛ କହୁଛି? ମୁଁ ସିନା ମିଛ କହିଦେଇପାରେ, ଇଏ ମିଛ କହୁଛି?
ତ ମିଛ ନୁହଁ, ସେଲ୍ଫି ନେଇ
ଯେତେ ଜଣ ଦେଖାନ୍ତି କୁହନ୍ତି ନା ନାଇଁ ଭିଡ଼ିଓ କଥା?
ବଢିଆ ଭିଡ଼ିଓ ଭଲ ହଉଛି, ଭିଡ଼ିଓ କର, ଆଗକୁ ଯାଅ। ଆଉ ଏମିତି ହାତ ଫାତ ମିଶାନ୍ତି।
ଆପଣ ତ ନିଜେ ଶୁଣିଲେ, କିନ୍ତୁ ଘରେ ଏ ଦିଟା ମୋର ଅଛନ୍ତି, ମୋ ଭିଡ଼ିଓ ଦେଖି ଭିଡ଼ିଓ କଲାବେଳେ ଏମିତି ହସିବେ ଦିଟା, ଭିଡ଼ିଓ କରେଇ ଦେବେନି। ହଁ, ମୁଁ ଆଜି ଗୋଟେ କାର୍ଡ଼, ମୋର ପହରଦିନ ଗୋଟେ ଭୋଜି ଅଛି ହେଲା, ତ ଗୋଟେ ଇନଭାଇଟ୍ କରିଥିଲେ ମୋତେ। କହିଲା, ତତେ କିଏ ଭୋଜି କେମିତି ଡାକୁଛି ଯେ ଯାଇଥିଲୁ?
ଇଏ ଖାଉଛି ଚିକେନଟା ଉପରକୁ ଆଣିଦେଲା ଭିଡ଼ିଓ ବାହାରେ ବୋଲି।
ହେଲା, ମତେ କହୁଛି ଏମିତି ତତେ କିଏ ଏମିତି ଡାକିଥିଲା? ମୁଁ ସାଙ୍ଗେ ସାଙ୍ଗେ ଦେଖେଇଦେଲି, ଘରକୁ କାର୍ଡ଼ ଦେଇଥିଲା, ପ୍ଲସ୍ ହ୍ୱାଟ୍ସଆପ୍ରେ ଲେଖିଥିଲା, କେଜିଏଫ୍ ସନ୍ତୁ ଭାଇ ଯେମିତି ହେଲେ ଆସିକି ପହଞ୍ଚିବ, ମୋତେ ଜଣାଇଥିଲା।
No, no, no.
ମୁଁ ତାକୁ କହିଲି, ମୋତେ କହୁଛି ନା ତତେ କିଏ ଡାକିନାହାନ୍ତି। ଏଇଭଳିଆ ଶତ୍ରୁ ଘରେ ଅଛନ୍ତି, ୟାଙ୍କ ଆଗରେ ଭିଡ଼ିଓ କରିବାକୁ ମାନେ ଡର ଲାଗୁଛି ସତରେ। ୟାଙ୍କ ଆଗରେ ୟାଙ୍କୁ ମୋର ଗୋଟେ କ'ଣ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ ଦିଅ, ୟାକୁ ଜାଣି ମୁଁ କବାଟ ଦେଇକି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି, ଜାଣିଛୁ ନା ନାଇଁ? ଏଇଟା ମମିର ମୁଦି ନେଇଯା, ସୁନା ମୁଦି। ମିତା ନେ, ମମି ପାଇଁ ଆଣିଥିଲି। ମିତା,
କଣ?
ମମି ପାଇଁ ସୁନା ମୁଦି ଆଣିଥିଲି, ନେ। ତାକୁ କାହିଁ ଦେଖାଉଛୁ? ତାକୁ ସେମାନଙ୍କୁ ଆଣୁଛନ୍ତି, ପଇସା ଦଉଛନ୍ତି।
ଆଉ ଗୋଟେ ଥିଲା ରୂପାଟା।
ତ ଫାଇନାଲି ଆଜି ପାଇଁ ବ୍ଲଗ୍ ଏତିକି ଏଣ୍ଡ କରିବା। ଏମିତି ଆଗକୁ ଏମିତି ଡେଲି ଡେଲି ବ୍ଲଗ୍ ଆସିବ। ମାନେ ଆମ ଘର ଭିତରେ ଯେତେ ହସ ଖୁସି ଏନ୍ଜୟ ସବୁ କିଛି ବ୍ଲଗ୍ ମାନେ ଭିଡ଼ିଓ ମଧ୍ୟରେ ଆପଣ ଦେଖିବେ। ତ ଭାଇମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି, ଭାଇ ଭଉଣୀ, ଅଜା ଆଈ ମାମୁଁ ମାଇଁ, ପିଇସି ପିଇସା, ମଉସା ମାଉସୀ ସମସ୍ତେ ତ ସେୟାର କରନ୍ତୁ।
ଅଜା ଆଈ ମାମୁଁ ମାଇଁ,
ହେଲା, ତ ଏମିତି ଆଗକୁ ଡେଲି ବ୍ଲଗ୍ ଆସିବ ସବୁ, ଆଉ ତା ମଝିରେ ମଝିରେ ଗୋଟେ ଗୋଟେ ଫୁଡ୍ ବ୍ଲଗ୍ ବି ଆସିବ, ଭଲ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବି ଆସିବ। ଜାଣିଥିବେ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ କାମ ଭିତରେ ମାନେ ରହିକି ବି ବ୍ଲଗ୍ କରାହେଉଛି। ଆଉ ଦେଖିବା, ଆଉ ସମୟ ବାହାର କରି ମଝିରେ ମଝିରେ ଭଲ ଭଲ ବ୍ଲଗ୍ ଆସିବ। ହେଲା, ତ ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।